ବିଜେଡି ବିଜେପି ମେଣ୍ଟକୁ ନେଇ କ'ଣ ରହିଛି ଲୋକଙ୍କର ମୁଡ୍, ତଥ୍ୟ ସଂଗ୍ରହ କରୁଛି ବିଜେପି। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିବା ପରେ ଚୂଡ଼ାନ୍ତ ଘୋଷଣା କରିପାରେ ଦଳ। ସେପଟେ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାନଙ୍କର ବାସଭବନରେ ରାଜ୍ୟ ବିଜେପି ନେତାଙ୍କ ସହିତ ଆଲୋଚନା। ମେଣ୍ଟ ନେଇ ସ୍ପଷ୍ଟ ହେଉଛି ସଂକେତ। କଥାବାର୍ତ୍ତା ଅଗ୍ରଗତି କରିଥିବା ସ୍ୱୀକାର କଲେ ଦୁଇ ଦଳ ନେତା। କହିଲେ ରାଜ୍ୟର ସ୍ୱାର୍ଥ ପାଇଁ ନିଆଯିବ ନିଷ୍ପତ୍ତି। କଂଗ୍ରେସ କହିଲା ରାଜ୍ୟର ନୁହେଁ, ନିଜ ସ୍ୱାର୍ଥ ପାଇଁ ଏକାଠି ହୋଇଛନ୍ତି ବିଜେଡି ବିଜେପି। ବିଜେଡିରେ ମିଶିବା ପରେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଲେ ଅରବିନ୍ଦ ମହାପାତ୍ର। ବିଜୟଙ୍କର ପୁଅ କହି ଦଳକୁ ସ୍ୱାଗତ କଲେ ନବୀନ। କେନ୍ଦ୍ରାପଡ଼ାର ବିକାଶ ପାଇଁ କଠିନ ପରିଶ୍ରମ କରିବା ପାଇଁ ଦେଲେ ପରାମର୍ଶ। ନିର୍ବାଚନ ପରିଚାଳନା ନେଇ କମିଶନରେଟ୍ ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ଖୋର୍ଦ୍ଧା ଜିଲ୍ଲାପାଳ, ବିଏମ୍ସି କମିଶନରଙ୍କ ସମେତ ଯୋଗଦେଲେ ସମସ୍ତ ଥାନା ଅଧିକାରୀ, ଜୋନ୍ ଏସ୍ପି, ତହସିଲଦାର, ବିଡିଓ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଲାଗୁ ହେବା ପରେ ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ପାଇଁ ଆଲୋଚନା। ବଢ଼ିଲା ଆଉଟସୋର୍ସିଂ କର୍ମଚାରୀଙ୍କର ଦରମା। ମାସକ 25% ଦରମା ବୃଦ୍ଧି ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଶାକର୍ମୀଙ୍କର ମଧ୍ୟ ବଢ଼ିଲା ଦରମା। ଆଶାକର୍ମୀଙ୍କୁ 7,000 ଟଙ୍କା ମାସିକ ଦରମା ଏବଂ ସେବାନିବୃତ୍ତ ପ୍ରୋତ୍ସାହନ ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି। ଦେଶୀ ଚିଟ୍ଫଣ୍ଡ ଲିକ୍ ମାମଲାରେ ଇଡିର ତନାଘନା। ଦୈନିକ ଖବରକାଗଜ ସୂର୍ଯ୍ୟପ୍ରଭାର ମୁଖ୍ୟ ପ୍ରକାଶ ସ୍ୱାଇଁଙ୍କ ଘର ସମେତ 5ଟି ସ୍ଥାନରେ ରେଡ୍। ସେପଟେ ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ମାମଲାରେ ଆଜି ପୁଣି ହାଜର ହୋଇପାରନ୍ତି ପ୍ରୟାସକାନ୍ତି ସାମଲ। ଆସନ୍ତାକାଲି ମହାଶିବରାତ୍ରି। ଲିଙ୍ଗରାଜ ମନ୍ଦିରରେ ନିର୍ଦ୍ଧାରିତ ସମୟ ରାତି 10ଟାରେ ଉଠିବ ମହାପ୍ରଭୁଙ୍କର ମହାଦୀପ। ଆରଡ଼ିରେ ବାବା ଆଖଣ୍ଡଳମଣି ଏବଂ ଢେଙ୍କାନାଳ କପିଳାସ ପୀଠରେ ମଧ୍ୟ ବ୍ୟାପକ ପ୍ରସ୍ତୁତି।